ତାଳପଦା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ଅଭାବ। ଦୁଇ ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ଶିକ୍ଷାର ବିକାଶ ଓ ଗୁଣାତ୍ମକ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ବିଦ୍ୟାଳୟକୁ ରୂପାନ୍ତରୀକରଣ ଠାରୁ ଆରମ୍ଭ କରି ସ୍କୁଲ ପରିବେଶ, ଶ୍ରେଣୀ ପ୍ରକୋଷ୍ଠ ସହିତ ଶିକ୍ଷାଦାନର ପଦ୍ଧତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ଯେଉଁଥିପାଇଁ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତର ତାଳପଦା ଉଚ୍ଚ ବିଦ୍ୟାଳୟରେ। ଇତିମଧ୍ୟରେ ଏହି ବିଦ୍ୟାଳୟକୁ 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି। ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେଲା ଶିକ୍ଷକ ଅଭାବ ଦେଖାଦେଇଛି। ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ 9 ଜଣ ଶିକ୍ଷକଙ୍କ ମଧ୍ୟରୁ 7 ଜଣ ଶିକ୍ଷକ ଅବସର ଓ ମୃତ୍ୟୁ କାରଣ ଯୋଗୁଁ ପଦବୀ ଫାଙ୍କା ରହିଥିବା ବେଳେ ସେହି ଶିକ୍ଷକ ପଦବୀ ଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ବର୍ତ୍ତମାନ କେବଳ ଦୁଇ ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲୁ ରହିଛି। କେବଳ ଜଣେ ବିଜ୍ଞାନ ଶିକ୍ଷକ ଆଉ ଜଣେ ସଂସ୍କୃତ ଶିକ୍ଷକ ଶିକ୍ଷାଦାନ କରି ଆସୁଛନ୍ତି। ଜଣେ ଶିକ୍ଷକ ଅଫିସରେ କାମରେ ଗଲେ ଆଉ ଜଣେ ଯେତିକି ସମ୍ଭବ ସେତିକି ପାଠ ପଢ଼ାନ୍ତି। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରାୟ 85% ଆଦିବାସୀ ଓ ହରିଜନ ବର୍ଗର ଗରିବ ଛାତ୍ରଛାତ୍ରୀ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଗଣିତ, ହିନ୍ଦୀ, ସାହିତ୍ୟ, ଖେଳ ଶିକ୍ଷକ, ଇଂରାଜୀ ବିଭାଗ ଗୁଡ଼ିକରେ ଶିକ୍ଷକ ଶିକ୍ଷାଦାନ ପାଇଁ ନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବାର ଜଣାଯାଇଛି। ଶିକ୍ଷକ ପଦବୀ ପୂରଣ ପାଇଁ ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ପ୍ରସାଦ ମିଶ୍ର କହିଛନ୍ତି ଯେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବାରୁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ବିଳମ୍ବ ହେବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସନ୍ତୋଷ କୁମାର ପଲେଇ, ସଚିଦାନନ୍ଦ ପଲେଇ, ରାମଚନ୍ଦ୍ର ଗଡ଼ନାୟକ ପ୍ରମୁଖ କହିଛନ୍ତି ଯେ ଶିକ୍ଷା ବିଭାଗକୁ ଶିକ୍ଷକ ନିଯୁକ୍ତି କରାଯିବାକୁ ଲିଖିତ ଦାବି କରିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯାଉନାହିଁ। ବିଦ୍ୟାଳୟରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ତେବେ ଆଗାମୀ 15 ଦିନ ମଧ୍ୟରେ ଯଦି ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିକୁ ପ୍ରଶାସନ ଗୁରୁତ୍ୱ ନ ଦିଅନ୍ତି, ତେବେ ଆମେ ଆମ ପିଲାମାନଙ୍କୁ ଅନ୍ୟତ୍ର ନେଇ ପାଠ ପଢ଼ାଇବୁ ବୋଲି ଅଭିଭାବକମାନେ ରୋକଠୋକ କହୁଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସନ୍ତୋଷ କୁମାର ପଲେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, 15 ଦିନ ମଧ୍ୟରେ ପ୍ରଶାସନ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେଉଛନ୍ତି ନା ଅଭିଭାବକ ତାଙ୍କ ପିଲାଙ୍କୁ ଅନ୍ୟତ୍ର ନେଇ ପାଠ ପଢ଼ାଇବା ସହ କମିଟି ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ଆଚ୍ଛା, କ'ଣ ସମସ୍ୟା ହେଇଛି ତମ ସ୍କୁଲର ଛୁଆ? ପାଠପଢ଼ା ଠିକ୍ ହେଉଛି?
ଆମ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଇଥିପାଇଁ ପାଠପଢ଼ାରେ ଅସୁବିଧା ହେଉଛି।
ତ ସରକାରକୁ କ'ଣ ଦାବି କରିବ?
ସରକାରକୁ ଆମେ ଏତିକି ଦାବି କରୁଛୁ କି ଆମ ସ୍କୁଲରେ ଯଦି ଶିକ୍ଷକ ଯୋଗାଇ ଦିଅନ୍ତି, ତାହେଲେ ଆମ ପାଠପଢ଼ା ଠିକ୍ସେ ହେଇପାରିଥାନ୍ତା।
ହଁ, ଆପଣଙ୍କ ପରିଚୟ?
ମୋ ନାମ ଭୁବନାନନ୍ଦ ବାରିକ, ଘର ତାଳପଦା।
ଆଚ୍ଛା, ସ୍କୁଲରେ କ'ଣ ସମସ୍ୟା ହେଇଛି? ଆପଣଙ୍କ ହାଇସ୍କୁଲରେ କ'ଣ ସମସ୍ୟା ଅଛି?
ହାଇସ୍କୁଲ ବହୁତ ସୁନ୍ଦର, ଭିତ୍ତିଭୂମି ବହୁତ ସୁନ୍ଦର, କିନ୍ତୁ ଟିଚର ଅଭାବ।
କ'ଣ କହିବେ ଏ ବାବଦରେ? ଅଭିଭାବକ ମହଲରେ ଅଭିଯୋଗ ଆସିଛି।
ଆମେ ଛୁଆ ଆଡ଼ମିସନ୍ କରିବା ପୂର୍ବରୁ ଆମକୁ ଆମର ଯେଉଁ ହେଡ଼ମାଷ୍ଟର, ସେ ପ୍ରତିଶ୍ରୁତି ଦେଲେ, ମୁଁ ଟିଚର ଆଣିବାର ବନ୍ଦୋବସ୍ତ କରିବି ଆଉ ଆପଣମାନେ ଅନ୍ୟତ୍ର ପଢ଼ନ୍ତୁ ନାହିଁ, ଆମ ସ୍କୁଲର ମାନେ ଭଲ ଇଏ ହେବ। ସେ ଚିନ୍ତାଧାରା ଧରିକିରି, ଯେହେତୁ ଗାଁର ସ୍କୁଲ, ଆଉ ଗାଁରେ ହିଁ ଆମେ ଆଡ଼ମିସନ୍ କଲୁ। ଦୁର୍ଭାଗ୍ୟ।
ତ ବର୍ତ୍ତମାନ ତ କ'ଣ ସ୍ଥିତି ଅଛି? କେତେ ଜଣ ଶିକ୍ଷକ ଅଛନ୍ତି?
ପ୍ରଧାନ ଶିକ୍ଷକ ଜଣେ, ପଣ୍ଡିତ ଦୁଇ ଜଣ। ଦୁଇ ଜଣ ଶିକ୍ଷକଙ୍କୁ ଛୁଆ ହେଲେ 120। ଯଦି ଅଫିସ କାମରେ ହେଡ଼ମାଷ୍ଟର ଯେଉଁ ଗଲେ, ମାନେ ଖାଲି ଛୁଆ ଗୁଡ଼ାକ ବସିକି ରହିବା ଛଡ଼ା କିଛି।
କ'ଣ ଦାବି କରିବେ ସରକାରଙ୍କୁ?
ଦାବି କହିଲେ 15 ଦିନ ଭିତରେ ଯଦି କିଛି ସୁବନ୍ଦୋବସ୍ତ ନ ହୁଏ, ଟିଚର ନ ଦିଅନ୍ତି, ବାଧ୍ୟ ହୋଇକି ଅଭିଭାବକ ଆମେ ଅନ୍ୟତ୍ର ଛୁଆ ନେଇଯିବୁ।
ଆଉ ମୋର ହଁ, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସନ୍ତୋଷ କୁମାର ପଲେଇ, ତାଳପଦା ଘର। ଏ ହାଇସ୍କୁଲର ମୁଁ କମିଟି ମେମ୍ବର ଅଛି।
କ'ଣ କହିବେ, ଏଠି ସ୍କୁଲର ଟିଚର ନାହିଁ ବୋଲି ଅଭିଯୋଗ ଆସୁଛି, ଅଭିଭାବକ ବାଧ୍ୟ।
ଦୀର୍ଘ ଦିନ ହେଲା ଏଇ ଅନୁଷ୍ଠାନରେ ଶିକ୍ଷକ ଅଭାବ ରହୁଛି। ପିଲା ସଂଖ୍ୟା 120 ରହୁଛନ୍ତି।
ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଏ ଭିତରେ ଆମର ପୋଷ୍ଟିଂ ପାଇଯିବେ ପିଲା, ନୂଆ ପିଲା 4-5 ଜଣ ଆସିଯିବେ, ଆଉ ଅସୁବିଧା ହେବନି। ଯାହାଫଳରେ କି ଆଡ଼ମିସନ୍ ହେଲା ପରେ ଆଉ କୌଣସି ଷ୍ଟାଫ୍ ନାହିଁ।
ବର୍ତ୍ତମାନ କ'ଣ ଅଭିଭାବକ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆଉ କିଛି ଷ୍ଟାଫ୍ ଯଦି ନୂଆ 15 ଦିନ କି ମାସେ ଭିତରେ ନ ଆସନ୍ତି, ତାହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଉଠେଇବୁ। ଆଉ